ଆଜି ଆମେ ପୁରା ଇଜି ଆଉ ସିମ୍ପଲ୍ ୱେରେ ଆମ ସମସ୍ତଙ୍କର ଫେଭରାଇଟ୍ ଡିଶ୍ ମଟର ପନିର ବନେଇବା, ଯାହାର ଟେଷ୍ଟ ପୁରା ହୋଟେଲ ଭଳି ରହିବ। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମଟର ପନିର ବନେଇବା ପାଇଁ ପ୍ରଥମେ ଆମେ ପନିରକୁ ଫ୍ରାଏ କରିନେବା। ସେଥିପାଇଁ ମୁଁ ଏଠି କଢ଼େଇ ଗରମ ହେଲା ପରେ ହାଫ୍ କପ୍ ପାଖାପାଖି ତେଲ ଦେଇଦେଉଛି। ଟିକିଏ ଅଧିକ ତେଲ ନେଇଛି। ଏଥିରେ ଆମେ ପନିରକୁ ପ୍ରଥମେ ଫ୍ରାଏ କରିବା ଆଉ ତାପରେ ଯେତିକି ତେଲ ବଳିଯିବ ସେଇଥିରେ ହିଁ କୁକିଂ କରିବା। ତାପରେ ଏଠି 400 ଗ୍ରାମର ପନିରକୁ ଏମିତିକା କ୍ୟୁବ୍ କରି କାଟି ନେଇଛି। ପନିର ଅନ୍ୟ କୌଣସି ରେସିପିରେ ନର୍ମାଲି ୟାଠାରୁ ଟିକେ ବଡ଼ ସାଇଜ୍ର ରଖାଯାଇଥାଏ, କିନ୍ତୁ ହୋଟେଲ ମାନଙ୍କରେ ମଟର ପନିର ରେସିପିରେ ପନିରକୁ ଏହି ସାଇଜ୍ରେ ରଖାଯାଇଥାଏ। ତ ସେଥିପାଇଁ ମୁଁ ବେଶୀ ବଡ଼ ନାହିଁ କିମ୍ବା ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ରେ ଏଠି କାଟି ନେଇଛି। ତେଲ ମିଡ଼ିୟମ୍ ଗରମ ହେଲା ପରେ ସବୁ ପନିରକୁ ଏଠି ଦେଇଦେବି। ଏକାଥରେ ଦେବେନି, ଏମିତି ଅଳ୍ପ ଅଳ୍ପ କରିକି ପକାଇବେ। ଏକାଥରେ ଦେଇଦେଲେ ଏଇଟା ଲାଗିଯିବ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ କିଛି ଟାଇମ୍ ଯାଏ ଏମିତି ହିଁ ଛାଡ଼ିଦେବା। ତେଲରେ ଦେଲା ପରେ ଇମିଡ଼ିଏଟଲି ଜମା ବି ଏଥିରେ ଲାଗିବନି। ପନିର ଯେହେତୁ ବହୁତ ସଫ୍ଟ ଥାଏ, ତ ଏଇଟା ଭାଙ୍ଗିଯିବାର ଚାନ୍ସ ଅଛି। 1ରୁ 2 ମିନିଟ୍ ପରେ ସବୁକୁ ଓଲଟେଇ ନେଉଛି। ସେହି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପନିରକୁ ପୁରା ଚାରିପଟରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଏପଟ ସେପଟ କରିକି ଭାଜି ନେବା। ଜମା ବି ହାଇ ଫ୍ଲେମ୍ରେ ଭାଜିବାନି, ନହେଲେ ପନିର ତ ବହୁତ ଜଲ୍ଦି ଡାର୍କ ବ୍ରାଉନ୍ କଲର୍ ହେଇଯାଇଥାଏ। ତ ସେମିତି ହେଲେ ସୁନ୍ଦର ଦିଶିବନି ଆଉ ଖାଇବା ପାଇଁ ମଧ୍ୟ ପୋଡ଼ାଳି ଲାଗିବ। ପନିର ଚାରିପଟରୁ ଫ୍ରାଏ ହେଇକି ବହୁତ ବଢ଼ିଆ କଲର୍ ପଳେଇ ଆସିଲାଣି। ଏଟାକୁ ଆଉ ଅଧିକ ଡାର୍କ କରିବାନି। ଏଟାକୁ ଏବେ ତେଲରୁ ବାହାର କରିକି ସାଇଡ଼୍ରେ ମୁଁ ଏଠି କିଛି ନର୍ମାଲ ପାଣି ହିଁ ରଖିଛି, ସେଥିରେ ସବୁ ପନିରକୁ ଦେଇଦେବି। ଏମିତି କରିବା ଦ୍ୱାରା ପନିର ବହୁତ ସଫ୍ଟ ହେଇଯିବ ଆଉ ଯାହା ବି ଏକ୍ସଟ୍ରା ତେଲ ଥିବ ସେଟା ମଧ୍ୟ ବାହାରିଯିବ। ଆପଣ ଯେତେବେଳେ ବି ପନିରର କୌଣସି ରେସିପି ବନାଉଛନ୍ତି, ଯଦି ଆପଣଙ୍କୁ ପୁରା ସଫ୍ଟ ପନିର ଦରକାର, ତେବେ ଏମିତି ହିଁ ପନିରକୁ ଫ୍ରାଏ କରିସାରିଲା ପରେ କିଛି ଟାଇମ୍ ଯାଏ ପାଣିରେ ପକାଇଦେବେ, ପନିର ଏକଦମ ସଫ୍ଟ ହେଇଯିବ। ତ ଏବେ ଏଟାକୁ ସାଇଡ଼୍ କରିକି ଆମେ ମଟର ପନିର ବନେଇବା ଷ୍ଟାର୍ଟ କରିବା। କଢ଼େଇରେ ପନିରକୁ ଫ୍ରାଏ କରିନେଲା ପରେ ଏଠି କିଛି ତେଲ ବଳିଯାଇଛି, ସେଥିରେ ହିଁ ବନେଇବା। 3-4 ଚାମଚ ପାଖାପାଖି ତେଲ ହେବ। ତେଲ ପୁରା ଭଲ ଭାବରେ ଗରମ ଅଛି। ଏବେ ଏଥିରେ 2ଟି ଅଳେଇଚ, ଗୋଟେ ଡାଲଚିନି, 2ଟି ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ରଖିଛି, ସେସବୁକୁ ଦେଇଦେବି। ଅଳେଇଚକୁ ପକାଇବା ପୂର୍ବରୁ ଟିକେ ହାତରେ ଖୋଲି ଦେଇଥିବେ, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ପିଆଜକୁ ଟ୍ରାଏ କରିବେ ଯେତେ ଛୋଟ ଛୋଟ କାଟିକି ନେବା ପାଇଁ, ଯାହାଦ୍ୱାରା ଗ୍ରେଭି ଆମର ବହୁତ ବଢ଼ିଆ ସେ ହେବ। ତାପରେ ଏଠି ଗୋଟେ ଛୋଟ ଚାମଚ ଜିରାକୁ ଦେଉଛି। କିଛି ଟାଇମ୍ ପରେ ପିଆଜ ଭାଜି ହେଇକି ସଫ୍ଟ ଆଉ ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ପିଆଜକୁ ଆମେ ଯେତେ ପରଫେକ୍ଟଲି ଭାଜିବା, ଗ୍ରେଭି ଆମର ସେତେ ଭଲ ହେବ। ଏଟାକୁ ଆଉ ଅଧିକ ଡାର୍କ କରିବାନି। ଏବେ ଏଥିରେ ପୁରା ଫୁଲ୍ 2 ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଇଦେଉଛି। ପୁରା ସିମ୍ପଲ୍ ଅଦା ଆଉ ରସୁଣକୁ ଚୋପା ଛଡ଼େଇକି ଧୋଇକି ତାକୁ ବ୍ଲେଣ୍ଡ କରିନେଇଛି। ଏବେ ଏହି ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ମିଶାଇକି ମିଡ଼ିୟମ୍ ଫ୍ଲେମ୍ରେ ଅଦା ରସୁଣର କଞ୍ଚା ଗନ୍ଧ ଯିବା ଯାଏ ଏଟାକୁ କୁକ୍ କରିନେବା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍, କାରଣ ଅଦା ରସୁଣର କଞ୍ଚା ଗନ୍ଧ ରହିଲେ ତରକାରୀ ଜମା ବି ଭଲ ଲାଗିବନି। 2-3 ମିନିଟ୍ ପରେ ଅଦା ରସୁଣର କଞ୍ଚା ଗନ୍ଧ ପଳେଇଲାଣି। ତ ଏବେ ଏଥିରେ ଟମାଟୋ ପ୍ୟୁରି ଦେଇଦେବି। 3ଟି ବଡ଼ ସାଇଜ୍ର ଲାଲ ଲାଲ ଟମାଟୋକୁ କାଟିକି ବ୍ଲେଣ୍ଡିଂ ଜାର୍ରେ ପ୍ୟୁରି ବନେଇ ନେଇଛି। ଫ୍ରେଣ୍ଡସ୍, ଟମାଟୋକୁ ଏମିତି ପ୍ୟୁରି କରିକି ହିଁ ନେବେ, ଜମାରୁ କାଟିକି ଦେବେନି। ଏମିତି ପ୍ୟୁରି ଦେବା ଦ୍ୱାରା ଆମର ବହୁତ ବଢ଼ିଆ ଗ୍ରେଭି ହେବ। ପୁରା ଲାଲ ଲାଲ ଟମାଟୋ ଦେଖିକି ନେଇଥିଲି, ଭଲ କଲର୍ ଆସିବ। ଆଉ ତାପରେ ମସଲା ଜଲ୍ଦି ସିଝିବା ପାଇଁ ମୁଁ ଏଠି କିଛି ଲୁଣ ଦେଇଦେଉଛି। ତାପରେ ବହୁତ ବଢ଼ିଆ କଲର୍ ଆସିବା ପାଇଁ ଏଠି ଗୋଟେ ଫୁଲ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ଏଟା ହାଲକା ରାଗ ମଧ୍ୟ ଥାଏ। ତାପରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି ଆଉ ଗୋଟେ ପୁରା ଫୁଲ୍ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଉଛି। ଏଟାକୁ ନିଶ୍ଚିତ ଭାବରେ ଆଡ଼୍ କରିବେ ଆଉ ଟିକେ ଅଧିକ ଆମାଉଣ୍ଟର ହିଁ ଆଡ଼୍ କରିବେ। ତାପରେ ସବୁକୁ ଭଲସେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ଏଠି ଲୋ ଟୁ ମିଡ଼ିୟମରେ ହିଁ କରିଦେବା। ଆଉ ତାପରେ ଏଟାକୁ କଭର୍ କରିକି ମସଲାରୁ ତେଲ ସେପାରେଟ୍ ହେଲା ଯାଏ ଏଟାକୁ କୁକ୍ କରିବା। ଆଉ ସେଇ ସମୟ ଭିତରେ ମୁଁ ଏଠି 6-7ଟି କାଜୁକୁ ଆଉ ଗୋଟେ ବଡ଼ ଚାମଚ ମଗଜଦାନାକୁ ଅଧଘଣ୍ଟେ ହେଲାଣି ପାଣିରେ ଭିଜେଇକି ରଖିଥିଲି, ସେଟାକୁ ଏଠି ବ୍ଲେଣ୍ଡ କରିନେବି। ଆଉ ଏପଟେ ମସଲାକୁ କଷିବାର ପୁରା 7ରୁ 8 ମିନିଟ୍ ପାଖାପାଖି ହେଇଗଲାଣି। ଦେଖିପାରୁଥିବେ, ମସଲାର ଚାରିପଟେ ତେଲ ବାହାରିକି ମସଲା ପୁରା ବଢ଼ିଆ ସେ କୁକ୍ ହେଇସାରିଲାଣି। ମୁଁ ମଝିରେ ମଝିରେ 3-4 ଥର କଭର ଖୋଲିକି ଏଟାକୁ ଗୋଳେଇ ନେଇଥିଲି। ଆପଣ ବି ମସଲାର ପୁରା ତେଲ ବାହାରିବା ପର୍ଯ୍ୟନ୍ତ ଏମିତି କଷି ନେବେ। ମସଲା ଆମର ଯେତେ ଭଲସେ କୁକ୍ ହେବ, ଗ୍ରେଭି ସେତିକି ଟେଷ୍ଟ ଲାଗିବ। ଆଉ ଯଦି ମସଲା ଆପଣଙ୍କ ତଳେ ଲାଗିଯାଉଛି, ତେବେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ପୁରା ଭଲସେ ମସଲାକୁ କୁକ୍ କରିବେ। ତ ମସଲା ତ ଏବେ ଏଇଟା ଭଲସେ ହେଇଗଲାଣି, ଏଥିରେ ଆଉ କଞ୍ଚା ଗନ୍ଧ ଜମା ବି ନାହିଁ। ତ ଏବେ ଏଥିରେ ବ୍ଲେଣ୍ଡିଂ କରିକି ରଖିଥିବା ଯେଉଁ ମଗଜ ଆଉ କାଜୁର ପେଷ୍ଟ, ସେଟାକୁ ଦେଇଦେଉଛି।
କିନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କାଜୁ ମଗଜର ପେଷ୍ଟ ଏଇ କରିବେ ବିଲକୁଲ ବି ଅପସନାଲ୍ ଅଛି। ଆପଣ ଚାହିଁଲେ ଏଟାକୁ ନ ଆଡ଼୍ କରିକି ମଧ୍ୟ ବନେଇ ପାରିବେ, ସେତିକି ଟେଷ୍ଟ ଆସିବ। ଗ୍ରେଭିର ଖାଲି ଟିକେ ରିଚନେସ୍ ଆସିବା ପାଇଁ ମୁଁ ଏଥିରେ ଆଡ଼୍ କରୁଛି। ତ ଭଲସେ ଥରେ ଗୋଳେଇ ନେଲା ପରେ ଏଟାକୁ ଆଉ ଥରେ କଭର୍ କରିକି ଆଉ କିଛି ଟାଇମ୍ ଯାଇ କୁକ୍ କରିନେବା। କିନ୍ତୁ ମଝିରେ ମଝିରେ ନିହାତି ଚେକ୍ କରୁଥିବେ, ନହେଲେ ମସଲା ତଳେ ଲାଗି ପୋଡ଼ିଯିବ। 3-4 ମିନିଟ୍ ପରେ ମସଲାର ତ ବହୁତ ବଢ଼ିଆ କଲର୍ ଆସିଯାଇଛି। ଆଉ ଦେଖିପାରୁଥିବେ, ମସଲା ଜମା ବି କଢ଼େଇରେ ଲାଗୁନି, କଢ଼େଇରୁ ଛାଡ଼ି ଆସିଲାଣି। ତାମାନେ ମସଲା ଆମର ପରଫେକ୍ଟଲି କଷି ହେଇଗଲାଣି। ତ ମସଲାକୁ ପୁରା ଏମିତି ହେବା ଯାଏ ହିଁ କଷି ନେବେ। ଏବେ ମୁଁ ଗ୍ରେଭିକୁ ପତଳା କରିବା ପାଇଁ ଗୋଟେ ପୁରା ଫୁଲ୍ ଗ୍ଲାସ୍ ଏଥିରେ ପାଣି ଦେଇଦେଉଛି ଆଉ ତାପରେ ଗୋଟେ କପ୍ ମଟର ଦେଉଛି। ମାର୍କେଟରେ ତ ଏବେ ଇଜିଲି ମିଳିଯାଉଛି ଏହି ଗ୍ରୀନ୍ ମଟର, ତେଣୁକରି ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ହିଁ ୟୁଜ୍ କରୁଛି। ଯଦି ଆପଣ ଫ୍ରୋଜେନ୍ ମଟର ୟୁଜ୍ କରୁଛନ୍ତି, ତେବେ ସେଟାକୁ ଏଠି ନ ଦେଇକି ପରେ ପନିର ଯେତେବେଳେ ଆଡ଼୍ କରିବେ ସେତେବେଳେ ଦେଇଦେବେ, ଯେହେତୁ ସେଟା ବହୁତ ଜଲ୍ଦି ସିଝି ଯାଇଥାଏ। କିନ୍ତୁ ଫ୍ରେଶ୍ ମଟର ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ, ତେଣୁକରି ମୁଁ ଏହି ଷ୍ଟେଜ୍ରେ ହିଁ ଆଡ଼୍ କରିନେଉଛି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଗରୁ ତ ମସଲାରେ ଲୁଣ ଦେଇଥିଲି, ଏବେ ପାଣି ଆଡ଼୍ କଲା ପରେ ଆଉ କିଛି ଲୁଣ ଦେଇକି ଭଲସେ ତାକୁ ଗୋଳେଇ ନେଉଛି। କିଛି ଟାଇମ୍ ପରେ ପାଣି ପୁରା ଭଲସେ ଫୁଟିଗଲାଣି। ପନିରକୁ ପାଣିରୁ ମଧ୍ୟ ପୁରା ଭଲସେ ଛାଣିକି ରଖିଛି, ତ ଏଟାକୁ ଏଠି ଆଡ଼୍ କରିନେବା। ଆଉ ପନିରକୁ ଜଳରେ ପୁରା ଭଲସେ ଡିପ୍ କରିନେବା। ତାପରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏଟାକୁ କିଛି ଟାଇମ୍ ଯାଏ କୁକ୍ କରିନେବା। 3-4 ମିନିଟ୍ ପରେ କଭର୍ ଖୋଲିକି ଆଉ ଥରେ ଗୋଳେଇ ନେବା। ମଝିରେ ମଝିରେ ପନିରକୁ ହାଲକା ହାତରେ ଏମିତିକା ଗୋଳେଇ ନେଉଥିବେ। ତାପରେ ଏଟାକୁ ପୁଣି ଥରେ କଭର୍ କରିକି ଆଉ କିଛି ଟାଇମ୍ ଯାଇ ଛାଡ଼ିଦେବା। ପନିର ଏଡ଼୍ କରିବାରେ ଏଠି 10 ମିନିଟ୍ ପାଖାପାଖି ହେଇଗଲାଣି। ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଦିଶୁଛି ଆଉ ସାଇଡ଼କୁ ମଧ୍ୟ ତେଲ ଆସିଗଲାଣି। ତ ଏମିତି ହିଁ ମଟର ଆଉ ପନିରକୁ ଏଡ଼୍ କରିନେଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମିନିମମ୍ 10ରୁ 15 ମିନିଟ୍ ନିହାତି ଗ୍ରେଭି ସହିତ ଫୁଟେଇ ନେବେ, ଯାହାଦ୍ୱାରା ଗ୍ରେଭିର ପୁରା ଯେଉଁ ଟେଷ୍ଟ ଅଛି ସେଟା ମଟର ଆଉ ପନିର ଭିତରକୁ ଆସିଯିବ, ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ଆପଣଙ୍କୁ ଯଦି ଏହି ମଟର ପନିର ରେସିପି ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଏମିତି ହିଁ ରେସିପି ଆଗକୁ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଦେଖିପାରୁଥିବେ, ତରକାରୀରେ ବହୁତ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ମସଲାକୁ ଯେହେତୁ ପୁରା ବହୁତ ଭଲସେ କଷିଥିଲି, ତାପରେ ଗ୍ରେଭିରେ ପନିରକୁ ଏଡ଼୍ କଲା ପରେ ଭଲସେ ପୁରା ଫୁଟେଇ ନେଇଥିଲି, ସେଥିପାଇଁ ସାଇଡ଼୍ରେ ମଧ୍ୟ ତେଲ ବାହାରିଲାଣି, ତ ବହୁତ ସୁନ୍ଦର ଦିଶୁଛି। ଆପଣ ଏଟାକୁ ଭାତ କିମ୍ବା ରୁଟି ଯାହା ସହିତ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ଲାଷ୍ଟକୁ ମୁଁ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେଉଛି। ଆଉ ଆପଣ ଚାହିଁଲେ ଏହି ଷ୍ଟେଜ୍ରେ ଗୋଟେ ଛୋଟ ଚାମଚ ଗରମ ମସଲା ମଧ୍ୟ ଏଠି ଏଡ଼୍ କରିପାରିବେ। ଯଦି ପନିର ଖାଇବା ପାଇଁ ଭଲ ଲାଗେ, ତେବେ ପନିର ଅନ୍ୟ କୌଣସି ଡିଶ୍ ଠାରୁ ଏଇ ଡିଶ୍ଟି ଆପଣଙ୍କୁ ବହୁତ ଭଲ ଲାଗିବ। ଥରେ ଏହି ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପୁରା ହୋଟେଲ ଭଳି ଟେଷ୍ଟ ଆସିବ। ତ ଆପଣ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଏଟାକୁ ଭାତ, ରୁଟି କିମ୍ବା ପରଟା ଯାହା ସହିତ ବି ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭାତ ସହିତ ଖାଇବା ପାଇଁ ବନାଉଛନ୍ତି, ତାହେଲେ ଏମିତିକା ଟିକେ ଝୋଳ ରଖିବେ। କିନ୍ତୁ ଯଦି ରୁଟି ପାଇଁ ବନାଉଛନ୍ତି, ତାହେଲେ ଏଟାକୁ ଆଉ 5 ମିନିଟ୍ ପାଖାପାଖି ଫୁଟେଇକି ଗ୍ରେଭି ଆଉ ଟିକେ ବହଳିଆ କରିନେବେ। ତ ଆପଣ ଏହି ସୁପର ଡେଲିସିୟସ୍ ମଟର ପନିର ରେସିପିକୁ ନିଶ୍ଚିତ ଭାବରେ ଥରେ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ। ଆଉ ଆପଣଙ୍କୁ ଏଇଟା ଭାତ ସହିତ କିମ୍ବା ରୁଟି ସହିତ କାହା ସହିତ ଖାଇବା ପାଇଁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.
Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।